ଖୋଲିଛି ହୀରାକୁଦ ଡ୍ୟାମ୍, ଫୁଲୁଛି ମହାନଦୀ। ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା, ତତ୍ପର ସରକାର, ଆତଙ୍କିତ ଲୋକେ। ବାଲିମେଳା ଜଳଭଣ୍ଡାରରେ ବଢୁଛି ଜଳସ୍ତର। ଏହାକୁ ଦୃଷ୍ଟିରେ ରଖି ଜଳଭଣ୍ଡାରର ଦୁଇଟି ଗେଟ୍ ଖୋଲାଯାଇଛି। ଡ୍ୟାମ୍ରେ ଜଳସ୍ତର ବଢୁଥିବାରୁ ଆଜି ସକାଳ 10ଟାରେ ଦୁଇଟି ଗେଟ୍ ଖୋଲାଯାଇଛି। ଜଳଭଣ୍ଡାରର ଦୁଇଟି ଗେଟ୍ ଦେଇ 20,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏଥିପାଇଁ ଆତଙ୍କିତ ହେବାର କାରଣ ନାହିଁ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଗେଟ୍ ଖୋଲିବା ପରେ ନଦୀକୁ ନ ଯିବାକୁ ପ୍ରଶାସନ ପରାମର୍ଶ ଦେଇଛି। ନଦୀରେ ଜଳସ୍ତର ବଢ଼ିବା ଆଶଙ୍କା ଥିବାରୁ ଦୋରାଗୁଡ଼ା, ଗୁଣ୍ଠାୱାଡ଼ା ଓ ନୂଆଗୁଡ଼ା ପଞ୍ଚାୟତବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରତ୍ନାକର ପ୍ରଧାନ। ରତ୍ନାକର, ବର୍ତ୍ତମାନ ସ୍ଥିତି କ'ଣ ଏବଂ କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହେଲାଣି?
ହଁ ପୂଜା, ଏଠି କହି ରଖୁଛି, ବର୍ତ୍ତମାନ ସୁଦ୍ଧା ଦୁଇଟି ଗେଟ୍ ଜଳ ନିଷ୍କାସନ ପର୍ଯ୍ୟାୟ ଆରମ୍ଭ, ଜଳ ନିଷ୍କାସିତ ପର୍ଯ୍ୟାୟ ଆରମ୍ଭ ହେଇସାରିଲାଣି। ପ୍ରତି ଗେଟ୍ରେ ଏକ ସେକେଣ୍ଡ ପିଛା 10 କ୍ୟୁସେକ୍ ପାଣି ଯାଉଛି, ଯାହାକି ସକାଳୁ ଜିଲ୍ଲା ପ୍ରଶାସନ ତତ୍ପର ତରଫରୁ ତଳିଆ ଅଞ୍ଚଳ କହି ରଖୁଛି, ଗୁଣ୍ଠାବେଡ଼ା, ନୂଆଗୁଡ଼ା ଆଉ ଦୋରାଗୁଡ଼ା ଏରିଆରେ ସମସ୍ତ ସାଧାରଣଙ୍କୁ ନଦୀକୁ ଯିବା ପାଇଁ ବାରଣ କରାଯାଇଛି। ପୂଜା।
ରତ୍ନାକର, ଯାହା ଆପଣ କହୁଛନ୍ତି ଯେ ଦିଟା ଗେଟ୍ ଖୋଲାଯାଇଛି, ପ୍ରଶାସନ ପକ୍ଷରୁ ଆଉ କ'ଣ ସୂଚନା ଦିଆଯାଉଛି ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ପକ୍ଷରୁ? ଆଗକୁ ଆହୁରି ବି ଗେଟ୍ ଖୋଲାଯିବ କି ଏବଂ ଯଦି ଖୋଲାଯାଏ ତାହେଲେ କେତେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ବିଶେଷ କରି ତଳି ଅଞ୍ଚଳ?
ବର୍ତ୍ତମାନ ପ୍ରଶାସନ ତରଫରୁ ଟ୍ରାଏଲ ହିସାବରେ ଦୁଇଟି ଗେଟ୍ ଖୋଲା ଯାଇଛି। ଆଗକୁ ଯଦି ଜଳ ନିୟନ୍ତ୍ରଣ ଯଦି କରା ନ ଯାଇପାରେ ଜଳଭଣ୍ଡାରରେ, ତେବେ ଆଗକୁ ଆଉ ଗେଟ୍ ଖୋଲା ଯାଇପାରିବ ବୋଲି ଜିଲ୍ଲା ପ୍ରଶାସନ ଓ ବାଲିମେଳା କର୍ତ୍ତୃପକ୍ଷରୁ ସୂଚନା ଦଉଛନ୍ତି।
ରତ୍ନାକର, ବର୍ତ୍ତମାନ ସୁଦ୍ଧା ଯାହା ଆପଣ କହୁଛନ୍ତି କିଛି ଗାଁ ବା ପଞ୍ଚାୟତକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି, କ'ଣ ସତର୍କତାମୂଳକ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଗ୍ରହଣ କରିଛି ଯଦି ଆଗକୁ ବନ୍ୟା ଆଶଙ୍କା ରହୁଛି?
ଜିଲ୍ଲା ପ୍ରଶାସନ ତରଫରୁ ସୂଚନା କରାଯାଇଛି ଯେ ମତ୍ସ୍ୟଜୀବୀ ମାନେ ନଦୀକି ଯିବାକୁ, ନଦୀ ପ୍ରବେଶ କରିବାକୁ ମନା। ନଦୀକି ଲାଗି ଗୋଚରଣ ଜମି ଗୁଡାଏ ଅଛି, ସେଥିରେ ଛେଳି ଗାଈ ଗୋରୁ ନେଇ ଚରାଇବା ଯିବା ପାଇଁ ମନା କରାଯାଇଛି। ଆଜି ଗୋଟିଏ ଦିନକ ପାଇଁ ନଦୀ ବ୍ୟବହାର କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ଏଇ ନଦୀ ଦେଇ ଦୁଇଟି ଡଙ୍ଗା ଘାଟ ଅଛି, ଯୋଉଥିରେ ଲୋକ ଚଳପ୍ରଚଳ ହୁଅନ୍ତି ଡଙ୍ଗା ମାଧ୍ୟମରେ, କିନ୍ତୁ ଆଜି ଡଙ୍ଗା ବନ୍ଦ କରିବାକୁ ନିବେଦନ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ।
ଧନ୍ୟବାଦ ରତ୍ନାକର ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ରତ୍ନାକର ପ୍ରଧାନ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ଦୁଇଟି ଗେଟ୍ ଖୋଲା ରହିଛି ବାଲିମେଳା ଜଳଭଣ୍ଡାରରେ, ଯାହାଫଳରେ କିଛି ଗାଁରେ ବନ୍ୟାର ଆଶଙ୍କା ଦେଖାଯାଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଦୋରାଗୁଡ଼ା, ଗୁଣ୍ଠାୱାଡ଼ା ଓ ନୂଆଗଡ଼ ପଞ୍ଚାୟତବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ରହିଛି। ଏଥିସହ ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି ତାଙ୍କୁ ନଦୀକୁ ଯିବା ପାଇଁ ମଧ୍ୟ ପ୍ରଶାସନ ବାରଣ କରିଛି। ହୀରାକୁଦ ଡ୍ୟାମ୍ର 25ଟି ଗେଟ୍ ଖୋଲାଯିବା ପରେ ଆସନ୍ତାକାଲି ସକାଳ ସୁଦ୍ଧା ଏହି ବନ୍ୟା ଜଳ ମୁଣ୍ଡଳିରେ ପ୍ରବାହିତ ହେବ। ମୁଣ୍ଡଳି ଦେଇ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଆଜି ସକାଳ 9ଟା ସୁଦ୍ଧା ନରାଜ ଦେଇ 6,20,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଖଇରମାଲରେ ଏବେ ବନ୍ୟା ଜଳ ପହଞ୍ଚିଛି। ସେଠାରେ 7,66,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ସୂଚନା ମିଳିଛି। ଏଥିଯୋଗୁଁ ମହାନଦୀ ଅବବାହିକାର 14ଟି ଜିଲ୍ଲାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ହୀରାକୁଦ ଡ୍ୟାମ୍ର 25ଟି ଗେଟ୍ ଖୋଲାଯାଇଛି। ଉପରମୁଣ୍ଡରେ ବର୍ଷା କାରଣରୁ ଏହିସବୁ ଗେଟ୍ ଖୋଲାଯାଇଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହି ବନ୍ୟା ଜଳ ମୁଣ୍ଡଳିରେ ପ୍ରବାହିତ ହେବ। ମୁଣ୍ଡଳି ଦେଇ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଆଜି ସକାଳ 9ଟା ସୁଦ୍ଧା ନରାଜ ଦେଇ 6,20,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଖଇରମାଲରେ ଏବେ ବନ୍ୟା ଜଳ ପହଞ୍ଚିଛି। ସେଠାରେ 7,66,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ସୂଚନା ରହିଛି। ଏଥିଯୋଗୁଁ ମହାନଦୀ ଅବବାହିକାର 14ଟି ଜିଲ୍ଲାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ଏସବୁ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଥିବା ଏସ୍ଆର୍ସି କହିଛନ୍ତି। ହୀରାକୁଦ ଡ୍ୟାମ୍ର 25ଟି ଗେଟ୍ ଖୋଲାଯାଇଛି। ଉପରମୁଣ୍ଡରେ ବର୍ଷା କାରଣରୁ ଏହିସବୁ ଗେଟ୍ ଖୋଲାଯାଇଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହି ବନ୍ୟା ଜଳ ମୁଣ୍ଡୁଳିରେ ପ୍ରବାହିତ ହେବ। ମୁଣ୍ଡଳି ଦେଇ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଆଜି ସକାଳ 9ଟା ସୁଦ୍ଧା ନରାଜ ଦେଇ 6,20,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନରାଜ, ସେଠାରେ ଅଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, 25ଟି ଗେଟ୍ ହୀରାକୁଦ ଜଳଭଣ୍ଡାର ଖୋଲାଯାଇଛି ଏବଂ କାଲି ସକାଳ ସୁଦ୍ଧା ଯାହା ସୂଚନା ରହିଛି ତାହା ମୁଣ୍ଡଳି ନିକଟରେ ପହଞ୍ଚିବ। ତ ବର୍ତ୍ତମାନ ନରାଜରେ ସ୍ଥିତି କ'ଣ ଏବଂ ନରାଜରେ ଗେଟ୍ କେତେ ଖୋଲାଯାଇଛି ଏବଂ ସ୍ଥିତି କ'ଣ ରହିଛି, ଜଳପତନ କିଭଳି ରହିଛି?
ଦେଖନ୍ତୁ, ଯେମିତି ଆପଣ କହୁଥିଲେ ବା ପୂର୍ବରୁ ଯେମିତି ବୁଲେଟିନରେ ଆମେ ସୂଚନା ଦେଉଥିଲୁ ଯେ ହୀରାକୁଦ 25ଟି ଗେଟ୍ ଦେଇ ଯେଉଁ ବନ୍ୟା ଜଳ ଛାଡ଼ିଛି ଏବଂ ସେ ବନ୍ୟା ଜଳ 36 ଘଣ୍ଟା ଅର୍ଥାତ୍ ଆସନ୍ତାକାଲି ସକାଳ ସୁଦ୍ଧା ପାଖାପାଖି ମୁଣ୍ଡୁଳି ଅତିକ୍ରମ କରିବାର ଯାହା ଆଶଙ୍କା କରାଯାଉଛି। ଏବଂ ବର୍ତ୍ତମାନ ମୁଣ୍ଡୁଳିରେ ଜଳ ପ୍ରବାହ 6 ଲକ୍ଷ, ମୁଣ୍ଡୁଳିରେ ବର୍ତ୍ତମାନ ଜଳ ପ୍ରବାହ 6,20,000 କ୍ୟୁସେକ୍ ପାଖାପାଖି ଜଳପ୍ରବାହ ରହିଛି। ଏବଂ ଆସନ୍ତାକାଲି ଅର୍ଥାତ୍ ଯେତେବେଳେ ଆସି ପହଞ୍ଚିବ ହୀରାକୁଦର ଯେଉଁ ବନ୍ୟା ଜଳ, ତାହା 7,50,000ରୁ 7 ଲକ୍ଷ ଭିତରେ ରହିବ ବୋଲି ଆଶଙ୍କା କରାଯାଉଛି। କାହିଁକିନା ଯଦି ଆମେ କହିପାରିବା, ଗୋଟିଏ ଦୃଷ୍ଟିରୁ ଯେତେବେଳେ ଖଇରମାଳ ଜଳ ପହଞ୍ଚିଛି ଏବଂ ଖଇରମାଳରେ ଜଳ ଯେଉଁ ପ୍ରବାହ ରହିଛି 7,66,000 କ୍ୟୁସେକ୍, ତାହା ମୁଣ୍ଡୁଳିରେ ପହଞ୍ଚିଲା ବେଳକୁ ପାଖାପାଖି 7 ଲକ୍ଷ ବା 7.5 ଲକ୍ଷ ଭିତରେ ରହିବାର ଯାହା ଆଶଙ୍କା କରାଯାଉଛି। ତେବେ ଯଦି ଆମେ କହିପାରିବା, ଯେଉଁ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ପ୍ରଥମେ ସୃଷ୍ଟି ହୋଇଥିଲା ବା ଯେତେବେଳେ ହୀରାକୁଦ ଜଳଭଣ୍ଡାର ଖୋଲିଥିଲା, ଯେତେବେଳେ କହିଥିଲେ ଏସ୍ଆର୍ସି ଯେ ଯେଉଁ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଥିଲେ, ନିଶ୍ଚିତ ନା କୋଉଠି ନା କୋଉଠି ଗୋଟେ ତଳ ଅଞ୍ଚଳ ଲୋକ ଯେଉଁମାନେ ରହିଛନ୍ତି ସେମାନଙ୍କ ମନରେ ଗୋଟେ ଆଶଙ୍କା ଉପୁଜିଥିଲା ଯେ ହୁଏତ ବନ୍ୟା ଆସିପାରେ ବା ନ ଆସିପାରେ। ତ ଯଦି ଆମେ କହିପାରିବା, ବର୍ତ୍ତମାନ ସ୍ଥିତିକୁ ଲକ୍ଷ୍ୟ ରଖିଲେ ଯାହା ଆଶଙ୍କା କରାଯାଉଛି ସେମିତି କୌଣସି ପରିସ୍ଥିତି ଉପୁଜି ନାହିଁ ଯେମିତି ବନ୍ୟା ହେବ ବା ସମ୍ଭାବ୍ୟ ବନ୍ୟା ପରିସ୍ଥିତି ନାହିଁ ବୋଲି ଆମେ କହିପାରିବା। ଗୋଟେ ପ୍ରକାର ଏଥିରୁ ନିଶ୍ଚିତ ରୂପେ ହେଉଛି। କାହିଁକିନା ଯଦି ଆମେ କହିପାରିବା, ପୂର୍ବରୁ ଯେତେବେଳେ ଯେଉଁ ବନ୍ୟା ଜଳ, ପ୍ରଥମ ବନ୍ୟା ଜଳ ହୀରାକୁଦ ଛାଡ଼ିଥିଲା, ବର୍ତ୍ତମାନର ବନ୍ୟା ଜଳ ଏବଂ ସେତେବେଳର ବନ୍ୟା ଜଳ ଭିତରେ ଅନେକ ତଫାତ ରହିଛି। କାହିଁକିନା ସେତେବେଳେ ୟାଠୁ କମ୍ ଜଳ ଆସିଥିଲା ଏବଂ ସେତେବେଳେ ଯଦିଓ ବନ୍ୟା ପରିସ୍ଥିତି ନଥିଲା, ବର୍ତ୍ତମାନ ମଧ୍ୟ ନାହିଁ। ଯେତେବେଳେ ଜଳସ୍ତର ବା ଜଳପତନ, ଯେତେବେଳେ ଜଳସ୍ତର ରହିବ ମୁଣ୍ଡୁଳିରେ ପାଖାପାଖି 9 ଲକ୍ଷରୁ 10 ଲକ୍ଷ, ସେତେବେଳେ ତଳ ଅଞ୍ଚଳ ଲୋକଙ୍କ ପାଇଁ କୋଉଠି ନା କୋଉଠି ଗୋଟେ ଆଶଙ୍କା ବଢ଼ିପାରେ। କିନ୍ତୁ ବର୍ତ୍ତମାନ ସେମିତି କୌଣସି ପରିସ୍ଥିତି ନାହିଁ। ଯଦି ଆମେ କହିପାରିବା, ଯଦି ବା ତଳମୁଣ୍ଡରେ ବର୍ଷା ହେଉଛି ଏବଂ ହୀରାକୁଦ ଆଉ ଗେଟ୍ ଖୋଲିବାର ସମ୍ଭାବନା ଯଦି ଥାଏ, ତେବେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି, ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି, ଏନ୍ଡିଆର୍ଏଫ୍ ପ୍ରସ୍ତୁତ ଅଛନ୍ତି ଏବଂ ଅଗ୍ନିଶମ ବାହିନୀ ମଧ୍ୟ, ଏବଂ ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛି। ସେ ଶୁଖିଲା ଖାଦ୍ୟ କୁହନ୍ତୁ ବା ଚୁଡ଼ା ହଉ, ଚିନି ହଉ, ଯେମିତି କହନ୍ତି, ସବୁ ପ୍ରସ୍ତୁତ ହୋଇ ରହିଛି। ସମସ୍ତେ ସଜାଗ ଅଛନ୍ତି। 24 କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ନରାଜ ଏବଂ ଜୋବ୍ରାଠାରେ ଏବଂ ମୁଣ୍ଡୁଳିଠାରେ ମଧ୍ୟ। କୋଉଠି ନା କୋଉଠି ଯୋଉଠି ଯାହାର ଯେତେବେଳେ ଯୋଉଠି ଅସୁବିଧା ହେଉଛି, ସେମାନେ କଣ୍ଟ୍ରୋଲ ରୁମ୍କୁ ଅବଗତ କରାଇ ପାରିବେ ଏବଂ କଣ୍ଟ୍ରୋଲ ରୁମ୍ ସେଥିପ୍ରତି ଆକ୍ସନ୍ ନେବା ପାଇଁ ମଧ୍ୟ ରେଡି ରହିଛନ୍ତି। ପୂଜା।
ବିବର୍ତ୍ତନ, ଯେଉଁ କଥା ଆପଣ କହୁଛନ୍ତି ଯେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି, ବିବର୍ତ୍ତନ, ନରାଜରେ ବର୍ତ୍ତମାନ ସ୍ଥିତି କ'ଣ, କେତେ ଜଳ ନିଷ୍କାସିତ ହେଉଛି?
ଦେଖନ୍ତୁ, ଯଦି ଆମେ କହିପାରିବା, ସକାଳ 9ଟା ସୁଦ୍ଧା ଯାହା ଆମ ପାଖରେ ଡାଟା ରହିଛି, ନରାଜ ଦେଇ 3,06,442 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ସେହିପରି ଜୋବ୍ରା ଦେଇ 2,97,444 କ୍ୟୁସେକ୍ ପାଣି ଜଳ ପ୍ରବାହ ଚାଲିଛି। ଏବଂ ଏ ସଂଖ୍ୟା ଯଦି ଆମେ କହିପାରିବା, ସକାଳ 6 ପର୍ଯ୍ୟନ୍ତ ସଂଖ୍ୟା ବଢ଼ୁଥିଲା, ଜଳ ପ୍ରବାହର ମାତ୍ରା ବଢ଼ୁଥିଲା, କିନ୍ତୁ ବର୍ତ୍ତମାନ 9ଟା ପରଠାରୁ ଜଳ ପ୍ରବାହର ସ୍ଥିର ରହିଛି ଏବଂ ଯେଉଁ ପାଣି ବଢ଼ୁଥିଲା ତାହା ସ୍ଥିର ରହିଛି ଏବଂ ଏହା କମିବାର ମଧ୍ୟ ଲାଗିଛି। ଯାହା ଆମେ ଆଲୋଚନା କରୁଥିଲେ, ଯେମିତି 2000 କ୍ୟୁସେକ୍ ଯଦିଓ ମୁଣ୍ଡୁଳିରୁ ବର୍ତ୍ତମାନ ସୁଦ୍ଧା କମିଛି, ଯାହା ଆମ ପାଖରେ ଡାଟା ରହିଛି, ଏବଂ 12ଟା ସୁଦ୍ଧା ତାହା ଆହୁରି ମଧ୍ୟ ଖସିପାରେ। ଦିନ ବଢ଼ିବା ସହିତ ଜଳସ୍ତରରେ ମଧ୍ୟ ଖସିବାର ସମ୍ଭାବନା ରହିଛି। ଯେହେତୁ ଆସନ୍ତାକାଲି ହୀରାକୁଦ ବନ୍ୟା ଜଳ ଆସି ପହଞ୍ଚିବ, ମୁଣ୍ଡୁଳି ଅତିକ୍ରମ କରିବ ଏବଂ ତା ପୂର୍ବରୁ ଯଥେଷ୍ଟ ଜଳ ଏଠାରୁ ଖାଲି ହୋଇଯାଇଥିଲେ ଭଲ ବୋଲି ପ୍ରଶାସନ ଯାହା ଆମକୁ ସୂଚନା ଦେଇଛି। କାହିଁକିନା ଯେତେବେଳେ ନଦୀ ଉଛୁଳି ରହିଛି ଏବଂ ଫୁଲ ରହିଛି, ଯେତେବେଳେ ପାଣି ଏଠୁ ନିଷ୍କାସନ ହୋଇଯିବ ଏବଂ ନୂଆ ଜଳ ଆସିବ, ତାହେଲେ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିପାରିବ। ପୂଜା।
ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ବିବର୍ତ୍ତନ ଯାହା ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ କୁହାଯାଉଛି ଧୀରେ ଧୀରେ ଜଳସ୍ତର ଯଦିଓ ନରାଜରେ କମୁଛି, କିନ୍ତୁ ଯେହେତୁ ଅନ୍ୟପଟେ 25ଟି ଗେଟ୍ ହୀରାକୁଦରେ ଖୋଲା ରହିଛି, ସେଥିପାଇଁ ଆହୁରି ମଧ୍ୟ ବନ୍ୟା ଜଳ ଆସନ୍ତାକାଲିଠାରୁ ବୃଦ୍ଧି ପାଇବ। କିନ୍ତୁ ବଡ଼ କଥା ହେଉଛି ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ବନ୍ୟା ଆଶଙ୍କା ନାହିଁ, ବନ୍ୟାର ସେଭଳି ଆଶଙ୍କା ନଥିବା ପ୍ରଶାସନ ସ୍ପଷ୍ଟ କରିଛି। କିନ୍ତୁ ଅନ୍ୟପଟେ ଯଦି ଏଭଳି ପରିସ୍ଥିତି ଆସୁଛି, ସେଥିପାଇଁ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ରହିଛି। ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ବର୍ତ୍ତମାନ ପରିସ୍ଥିତି ସାମାନ୍ୟ ଅଛି, ଭୟଭୀତ ହେବାର ନାହିଁ ବୋଲି ସେ କହିଛନ୍ତି। ଏବେ ମୁଣ୍ଡଳିରେ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଜି ମଧ୍ୟରାତି ସୁଦ୍ଧା 8.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ବୋଲି ସେ ସୂଚନା ଦେଇଛନ୍ତି। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ କୁହାଯାଇଛି। ବିଶେଷକରି ପୁରୀ, ଜଗତସିଂହପୁର, କଟକ, ଭଦ୍ରକ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି।
ବର୍ତ୍ତମାନ ଯେଉଁ ପାଣି ପ୍ରବାହ ହେଉଛି ମୁଣ୍ଡଳିଠାରେ 6 ଲକ୍ଷ କ୍ୟୁସେକ୍ ଏବଂ ଏଇଟା କୌଣସି ବିପଦ ସୃଷ୍ଟି କରିବ ନାହିଁ। କିନ୍ତୁ ମଧ୍ୟରାତ୍ରି ବେଳକୁ 8.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ କି ସବୁ ପ୍ରଶାସନକୁ ଆମେ ସତର୍କ କରିଛୁ। ତା ଛଡ଼ା ଗତକାଲିର ସୂଚନା ଅନୁସାରେ ଆମର NDRF ଏବଂ ଓଡ୍ରାଫ୍ର ୟୁନିଟ୍ ମାନ ମୁତୟନ ହେଇଛନ୍ତି। ପୁରୀ, ଯାଜପୁର, ଜଗତସିଂହପୁର, ଭଦ୍ରକ, କଟକ ଏ ସମସ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କର ରିକ୍ୱିଜିସନ୍ ଅନୁସାରେ ଆମେ ପ୍ରିପୋଜିସନ୍ କରିଛୁ ଆଶଙ୍କାକୁ ଆଖିରେ ରଖିକି, ଯଦି ବା ପରିସ୍ଥିତି ସେଭଳି ଭାବରେ କୌଣସି ସୃଷ୍ଟି ହେଇନି। ତା ଛଡ଼ା ଆମର ଯେଉଁ ତଳ ଅଞ୍ଚଳରେ ଯେଉଁଠି ପାଣି ପଶିବାର ସମ୍ଭାବନା ଥାଏ, ସେ ଅଞ୍ଚଳର ଲୋକମାନଙ୍କୁ ଆଲର୍ଟ କରାଯାଇଛି। ତା ଛଡ଼ା ଆମର BDO, ତହସିଲଦାର ଏବଂ ଆମର କର୍ମକର୍ତ୍ତାମାନେ ସେ ଅଞ୍ଚଳରେ ଅଛନ୍ତି ଏବଂ ଯେଉଁ ସେଲ୍ଟର ଗୁଡ଼ିକ ମଧ୍ୟ ତିଆରି କରି ରଖାଯାଇଛି। ଯଦି ଆବଶ୍ୟକ ପଡ଼େ କିଛି ଲୋକଙ୍କୁ ହୁଏତ ଆମେ ସେଠାରେ ଇଭାକୁଏଟ୍ କରିବୁ। ଏବଂ ଆମେ ଭଦ୍ରକ ଜିଲ୍ଲାପାଳଙ୍କଠୁ ମଧ୍ୟ ସୂଚନା ପାଇଛୁ ଯେ ଗତକାଲି ତିହିଡ଼ି ଏବଂ ଭଦ୍ରକ ବ୍ଲକ ଏବଂ ଭଦ୍ରକ ମ୍ୟୁନିସିପାଲିଟିର କିଛି ଅଞ୍ଚଳରେ ପାଣି ପଶିଥିଲା ଏବଂ ତାଙ୍କର ସୂଚନା ଅନୁସାରେ ରିଲିଫ ଦେଲା ଭଳିଆ କୌଣସି ପରିସ୍ଥିତି ସୃଷ୍ଟି ହେଇନାହିଁ ଏବଂ ମୋଟାମୋଟି କହିବାକୁ ଗଲେ ଯେ ପରିସ୍ଥିତି ସାମାନ୍ୟ ଅଛି ଏବଂ ଆମେ ସମସ୍ତେ ସଜାଗ ଅଛୁ ଏବଂ ପରିସ୍ଥିତି ଉପରେ ଲଗାତାର ନଜର ରହିଛି।
ସମ୍ବଲପୁର ଓ ସୋନପୁର ରାସ୍ତା ଉପରେ ଥିବା ଗୁଣ୍ଡରପୁର ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ଚାଲୁଛି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନାଙ୍କ ପାଖକୁ। ସଞ୍ଜୟ, ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ପୋଲ ଉପରେ ଯେଉଁ 2 ଫୁଟ ଉଚ୍ଚରେ ପାଣି ଚାଲୁଛି, ତ କୋଉ କୋଉ ଅଞ୍ଚଳକୁ ବର୍ତ୍ତମାନ ଯାତାୟାତ ପ୍ରଭାବିତ ହୋଇଛି, ସ୍ଥିତି କ'ଣ ରହିଛି ମୋଟାମୋଟି?
ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ସମ୍ବଲପୁର ସୋନପୁର 10 ନମ୍ବର ରାଜ୍ୟ ରାଜପଥର ଗୁଣ୍ଡରପୁର ଅଞ୍ଚଳରେ। ହେଉଛି ସିଧାସଳଖ ଦୃଶ୍ୟ। ମୋ ପଛପଟେ ଆପଣ ଦେଖୁଛନ୍ତି, ଏ ଯେଉଁ ବ୍ରିଜ୍ ଅଛି, ଏଠାରେ ପାଖାପାଖି 1.5ରୁ 2 ଫୁଟ ହାଇଟ୍ରେ ପାଣି ଚାଲୁଛି ଏବଂ ଯାହାଫଳରେ ଯାତାୟାତ ପ୍ରଭାବିତ ହୋଇଛି। ଆପଣ ଦେଖନ୍ତୁ, ଲୋକମାନେ ସାଇକେଲ ଓହ୍ଲେଇକି ଆସୁଛନ୍ତି ବା ବାଇକ୍ ଷ୍ଟାର୍ଟ ବନ୍ଦ ହେଲା ପରେ ସେମାନେ ଗଡ଼େଇ ଗଡ଼େଇକି ଆସୁଛନ୍ତି। କିଛି ଲୋକ ଫେରି ମଧ୍ୟ ଯାଉଛନ୍ତି ଏବଂ ଏହାର ଇମ୍ପାକ୍ଟ ହେଉଛି ହୀରାକୁଦ ଡ୍ୟାମ୍ର 25ଟି ଗେଟ୍ ଖୋଲିଲା ପରେ ମହାନଦୀରେ ଯେଉଁ ଜଳ ପ୍ରବାହିତ ହେଲା, ଇଏ ବ୍ୟାକ୍ ୱାଟର ଯେଉଁ ମାଳତୀ ଜୋର, ଇଏ ହେଉଛି ମାଳତୀ ଜୋର, ମାଳତୀ ଜୋର ଉପରେ ପାଣି ପ୍ରବାହିତ ହେଉଛି ଏ ଗୁଣ୍ଡପୁର ବ୍ରିଜ୍ ଉପରେ। ମହାନଦୀର ବ୍ୟାକ୍ ୱାଟର ଆସିବା ଫଳରେ ବର୍ତ୍ତମାନ ଏଭଳି ସ୍ଥିତି ସୃଷ୍ଟି ହୋଇଛି ଏବଂ ସମ୍ବଲପୁର ସୋନପୁରର ଇଏ ହେଲା 10 ନମ୍ବର ଜାତୀୟ ରାଜ୍ୟ ରାଜପଥର ଇଏ ହେଉଛି ଗୁଣ୍ଡପୁର ପୋଲ ଏବଂ ଏଇଠାରେ ଯେହେତୁ ଉଚ୍ଚାରେ ପାଣି ପ୍ରବାହିତ ହେଉଛି, ବ୍ୟାକ୍ ୱାଟର ଆସିଛି ମହାନଦୀର ବ୍ୟାକ୍ ୱାଟର, ସେଥିପାଇଁ ପ୍ରଭାବିତ ହୋଇଛି। କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଆପଣ କୁଆଡ଼େ ଯାଉଥିଲେ ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଯେଉଁ ଦେଖୁଛନ୍ତି, ଇଏ ସ୍ଥିତି କ'ଣ କରାଗଲେ ସମାଧାନ ହେଇପାରେ? ପ୍ରତିବର୍ଷ ପ୍ରାୟ ଯେତେବେଳେ ହୀରାକୁଦ ଡ୍ୟାମ୍ ଅଧିକ ସଂଖ୍ୟକ ଗେଟ୍ ଖୋଲୁଛି, ଏଭଳିଆ ସ୍ଥିତି ଆରମ୍ଭ ହେଉଛି। ତା ପୂର୍ବରୁ ମୁଁ ଆଉ ଜଣଙ୍କ କ୍ୟାମେରା ପର୍ସନ କହିବି, ସେ ଦେଖେଇବେ। ଆଉ ଜଣେ ଆସୁଛନ୍ତି, ବାଇକ୍ରେ ଆସୁଛନ୍ତି, ବୋଧହୁଏ ସେ କୁଆଡ଼େ ଆପଣ ପ୍ରଥମେ ତା ପ୍ରତିକ୍ରିୟା ନେବା, ତାପରେ ଆଉ ଜଣେ ଅଛନ୍ତି ବୁଦ୍ଧିଜୀବୀ, ତାଙ୍କ ପ୍ରତିକ୍ରିୟା ନେବି। ଆପଣ କୁଆଡ଼େ ଆସୁଛନ୍ତି ନା ଯାଉଛନ୍ତି କୁଆଡ଼େ?
ହଁ, ଘରକୁ।
ନା ଆସିଲା ବେଳକୁ ପାଣି ଥିଲା ଏମିତି?
କମ୍ ପାଣି ଥିଲା। ହଁ।
ମୁଁ କହିବି ରଞ୍ଜନ ଦେଖେଇବେ, ସେ ତାଙ୍କ ବହୁତ ଛୋଟ ଛୁଆକୁ ଆପଣ ସ୍କୁଲକୁ ଛାଡ଼ିବାକୁ ଆସିଥିଲେ ବୋଧେ?
ହଁ।
ଛୁଆକୁ ଦେଖନ୍ତୁ, ସେମାନେ ସ୍କୁଲକୁ ଛାଡ଼ିବା ପାଇଁ ଆସିଥିଲେ ବୋଧେ। ସ୍କୁଲ ଛୁଟି ହେଲା ପରେ ସେ ଘରକୁ ଫେରୁଛନ୍ତି, କିନ୍ତୁ ସେ ଭାବୁଛନ୍ତି ଯିବେ କି ନାହିଁ, ବହୁତ ସେୟା ଭାବୁଛନ୍ତି।
ଏଇଟା ଭାବୁଛି, ହଁ।
ଇଏ ପାଣି ପ୍ରକୃତରେ ଇଏ କୋଉଠି ପାଣି ଆସୁଛି, ଏତେ ପାଣି?
ଏଇଟା ମହାନଦୀର ଗେଟ୍ ଛାଡ଼ିଛି ତ, ହଁ, ସେଥିପାଇଁ।
ଦେଖ, ଆପଣ ଦେଖୁଛନ୍ତି ଏଇ ପାଣିରେ ତା ସହିତ ସ୍ଥାନୀୟ ଲୋକ କିଛି ଯାଉଛନ୍ତି, ଦୂର ଦୂରାନ୍ତ ଲୋକମାନେ ସେମାନେ ହୁଏତ ଆସିବେ କି ପାର ହେବେ କି ପାର ହେବେନି ସେ ଭାବୁଛନ୍ତି। ସାର୍, ଆପଣ ଯାଉଥିଲେ, ବର୍ତ୍ତମାନ ଦେଖୁଛୁ ପ୍ରକୃତରେ ଏଇ ଯେଉଁ ପାଣି ଆସୁଛି, ୟାର ସମାଧାନ କ'ଣ? 25ଟି ଗେଟ୍ ଖୋଲା ବେଳକୁ ବର୍ତ୍ତମାନ ଦୁଇ ଜିଲ୍ଲା ମଧ୍ୟରେ ଯାତାୟାତ ପ୍ରଭାବିତ ହେଉଛି, ପୋଲ ଉପରେ ପାଣି ଚାଲିଲାଣି, ଆପଣ କ'ଣ କହିବେ?
ଏ ତ 25ଟି ଗେଟ୍ ବାରମ୍ବାର ଖୋଲା ହେଉଛି, ବାରମ୍ବାର ଖୋଲା ମହାନଦୀରେ ପାଣି ବଲେ ମାନେ ଏଠୁ ଡ୍ୟାମ୍ରୁ ଗେଟ୍ ଖୋଲା ହେଉଛି। ଗେଟ୍ ଖୋଲା ମାନେ ପାଣି ଯେଉଁ ଗୁଣ୍ଡେରପୁର ବ୍ରିଜ୍ ଅଛି, ବ୍ରିଜ୍ର ପାଣି ଉଚ୍ଚତା ପ୍ରାୟ 1.5 ଫୁଟ 2 ଫୁଟ ରହୁଛି, ଯାହାଦ୍ୱାରା କି ଲୋକମାନେ ଯାହା ଆସିବା କଲେ ବହୁତ ଅସୁବିଧା ହେଉଛି। ଏଇଟା ପ୍ରତିବର୍ଷ ଏମିତି ଲାଗି ରହିଥାଏ। ତ ଏହାର ସମାଧାନ ଗୋଟେ ଏକମାତ୍ର ବିକଳ୍ପ ହେଉଛି ଏଠି ଗୋଟେ ନିଶ୍ଚିତ ଗୋଟେ ବ୍ରିଜ୍ଟା, ଗୋଟେ ଉଚ୍ଚତା ହାଇଟ୍ ବ୍ରିଜ୍ କଲେ ଏହାର ସବୁ କିଛି ସମାଧାନ ହେଇପାରିବ।
ବ୍ରିଜ୍ କରାଯିବା ଦରକାର। ଏ ସ୍ଥାନୀୟ ଲୋକ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଯେତେବେଳେ ପାଣି ବଢୁଛି?
ଆଜ୍ଞା, ସ୍କୁଲ କଲେଜ କେସି ଯାଇ ନାଇଁ ପାରବାର୍। ଆପଣ ମେଡ଼ିକାଲ ବି ଗଲେ ବି ଯାଇ ନାଇଁ ପାରବାର୍, ବାଇକ୍ ଯେନ୍ ମାନେ ଯାଉଛନ୍, କିନ୍ତୁ ବଡ଼ ଗାଡ଼ି ହେଲେ ଯାଇପାରୁଛେ। ବହୁତ ଛୁଆମାନେ ବି ସ୍କୁଲ ଯିବାର ନାଇଁ, ଦେଖୁନ୍ ଛୁଟି ହେଇଯାଉଛି ଦିନେ ଯେନ୍ ଯେତ୍କି ଦିନ ବର୍ଷା ହେଇଯାଉଛେ, ପାନି ଯଦି ବେଶୀ ପଡ଼ିଗଲେ ଆଉ ଯାଇ ନାଇଁ ପାରେ ସ୍କୁଲ, ଆଉ ବନ୍ଦ ହେଇଛି ସ୍କୁଲଟା, ସେଥିର୍ଲାଗି ଅସୁବିଧା ବହୁତ ହଉଛେ ସାର୍।
ଏ ବ୍ୟାକ୍ ୱାଟର ଆପଣଙ୍କ ଘର କୋଉଠି?
ଆମ ଘରେ ଆଜ୍ଞା, ଆମର ଘର ଭତରା।
ଏଇ ଯୋଉ ଆପଣ ପାଣି ଦେଖୁଛୁ, 1.5 ଫୁଟ 2 ଫୁଟ ବର୍ତ୍ତମାନ ପାଣି ଚାଲିଛି, ଇଏ ଡ୍ୟାମ୍ ଯଦି ଆହୁରି ବଢେ ହୁଏତ ଆହୁରି ସମସ୍ୟା ବଢିଯିବ।
ହଁ ଆଜ୍ଞା, ଲୋକମାନେ ଭାରି ଅସୁବିଧା ହେଉଛି ଆଜ୍ଞା, ସ୍କୁଲ ଫୁଲ ସବୁ ବନ୍ଦ ହେଇଯାଉଛି ଆଜ୍ଞା, ସବୁ ଲୋକଙ୍କର ପାଣି ଯିବା ପାଇଁ ଆସିବା ପାଇଁ ବି ବହୁତ ଅସୁବିଧା ହେଉଛି। ଆଉ
ଆପଣ ଦେଖୁଛନ୍ତି କେତେ ପାଣିରେ ପାଖାପାଖି 2 ଫୁଟ ପାଣିରେ କିଏ ସାଇକେଲ ଟେକିକି ନେଉଛି କି କିମ୍ବା ବିପଦ ସଂକୁଳ ଅବସ୍ଥାରେ କିଏ ବାଇକ୍ରେ ମଧ୍ୟ ରାସ୍ତା ପାର ହେଉଛନ୍ତି। ଯେହେତୁ ଇଏ ମୁଖ୍ୟ ଦୁଇ ଜିଲ୍ଲା ମଧ୍ୟରେ ଇଏ ସଂଯୋଗ କରୁଛି ରାସ୍ତା, ତେଣୁ ଲୋକମାନେ ବିପଦ ମଧ୍ୟରେ ଆଶଙ୍କା ଭିତରେ ମଧ୍ୟ ଥାଇକି ମଧ୍ୟ ଯିବା ଆସିବା କରୁଛନ୍ତି। ଏବଂ ଏଇ ଯେଉଁ ମାଳତୀ ଜୋର ଦେଖୁଛନ୍ତି, ଏ ମାଳତୀ ଜୋରରୁ ପାଣି ନିଷ୍କାସିତ ହୋଇକି ସହର ଯାକର ଏବଂ ଆଖପାଖ ଅଞ୍ଚଳ ପାଣି ଏଇ ନାଳ ଦେଇକି ମହାନଦୀରେ ପଡ଼ିଥାଏ। କିନ୍ତୁ ଯେତେବେଳେ ହୀରାକୁଦ ଡ୍ୟାମ୍ରେ ମାତ୍ରାଧିକ ସଂଖ୍ୟାଧିକ ଗେଟ୍ ଖୋଲିଥାଏ, ସେହି ସମୟରେ ବ୍ୟାକ୍ ୱାଟର ଆସିଥାଏ ଏବଂ ବ୍ୟାକ୍ ୱାଟର ଭାବରେ ମହାନଦୀର ପାଣି।
ପାଣି ଓଲଟା ପଛକୁ ଫେରିଥାଏ। ଅର୍ଥାତ୍ ମାଳତୀ ଜୋର ଦେଇ ଯେଉଁ ପାଣି ଭିତରକୁ ପଶିବା କଥା, ବର୍ତ୍ତମାନ ସେଇ ପାଣି ମହାନଦୀକୁ ଯିବା କଥା, ବର୍ତ୍ତମାନ ମହାନଦୀର ପାଣି ଓଲଟା ପଛକୁ ଫେରୁଛି। ଫଳରେ ଯେଉଁ ନୂଆଣିଆ ବ୍ରିଜଟି ରହିଛି ତା ଉପରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। ତେଣୁ ଯାହା ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି ଯେ ଏହାର ଏକ ସମାଧାନ କରାଯିବାର ଆବଶ୍ୟକତା ରହିଛି ଏବଂ ଏଠାରେ ଏକ ଉଚ୍ଚା ବ୍ରିଜ କଲେ ହୁଏତ ଲୋକମାନେ ଏ ସମସ୍ୟାରୁ ନିସ୍ତାର ପାଇବେ ଏବଂ ଏହାର ସ୍ଥାୟୀ ସମାଧାନ ହୋଇପାରିବ। କିନ୍ତୁ ମୋଟାମୋଟି ଭାବେ ଏପର୍ଯ୍ୟନ୍ତ ଯଦି କହିପାରିବା, ଏକ ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି ଏବଂ ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି ସେମାନେ କିଛି ଲୋକ ବାହାରେ ରହିଛନ୍ତି ଏବଂ ଯେଉଁମାନେ ସମ୍ବଲପୁର ସେ ଅଞ୍ଚଳକୁ ଯିବା ପାଇଁ ଚାହୁଁଛନ୍ତି କିଛି ଲୋକ ଯାଉଛନ୍ତି, ରିସ୍କରେ ଯାଉଛନ୍ତି, ଆଉ କିଛି ଲୋକ ମଧ୍ୟ ଏଠାରୁ ଫେରି ଯାଉଛନ୍ତି।
ନିହାତି ସଞ୍ଜୟ, ଯେଉଁ କଥା ଆପଣ କହୁଛନ୍ତି ଯେ ପ୍ରତିବର୍ଷ ଏଭଳି ସମସ୍ୟା ହେଉଛି, ଉଚ୍ଚା ପୋଲ ନିର୍ମାଣ ପାଇଁ ଦାବି ହେଉଛି କିନ୍ତୁ କରାଯାଉନି, ଯାହାଫଳରେ ପ୍ରତିବର୍ଷ ଏଭଳି ସ୍ଥିତି ଉପୁଜୁଛି ବର୍ଷା ଦିନେ। ଅନେକ ଅନେକ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମକୁ ଅଧିକ ସୂଚନା ଦେଉଥିଲେ। ଗୁଣ୍ଡେରପୁର ପୋଲ ଉପରେ ବର୍ତ୍ତମାନ ପାଖାପାଖି 2 ଫୁଟ ଉଚ୍ଚରେ ପାଣି ଚାଲୁଛି, ଯାହାଫଳରେ ସମ୍ବଲପୁର ଓ ସୋନପୁର ମଧ୍ୟରେ ଯେଉଁ ଯାତାୟାତ ରହିଛି ତାହା ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି। ଅନେକ ଲୋକ ସେଠାରେ ଅଟକି ରହିଛନ୍ତି, କିଛି ଲୋକ ଯାତାୟାତ କରୁଛନ୍ତି କିନ୍ତୁ ଅନେକ ଲୋକ ଭୟରେ ମଧ୍ୟ ଯାତାୟାତ କରୁନାହାନ୍ତି, ଯେହେତୁ ପାଣିର ସୁଅ ରହିଛି ଏବଂ 2 ଫୁଟ ଉଚ୍ଚରେ ପାଣି ଚାଲୁଛି। ବୌଦ୍ଧ ଜିଲ୍ଲା ଖଇରମାଲରେ ବିପଦ ସଂକେତ ନିକଟତର ହୋଇଛି ମହାନଦୀର ଜଳସ୍ତର। ଏଠାରେ ମହାନଦୀର ବିପଦ ସଂକେତ 109 ମିଟର ଥିବାବେଳେ ଏବେ ବନ୍ୟା ପାଣି 105.43 ମିଟରରେ ପ୍ରବାହିତ ହେଉଛି। ମହାନଦୀର ଜଳସ୍ତର ବଢ଼ୁଥିବାରୁ ଧଳପୁରର ଜଗନ୍ନାଥ ସଡ଼କ ଉପରେ 5 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଫଳରେ ବନ୍ୟା ଆଶଙ୍କାରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ହରଭଙ୍ଗା, ବୌଦ୍ଧ, କଣ୍ଟାମାଳ ବ୍ଲକର 30ଟି ଗାଁର ଲୋକ। ବୌଦ୍ଧରେ କିଭଳି ରହିଛି ସ୍ଥିତି ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଭାର୍ଜନ ପ୍ରଧାନ।
ହୀରାକୁଦ ନଦୀବନ୍ଧରୁ 25ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଏହି ପାଣି ବର୍ତ୍ତମାନ ଖଇରମାଲ ଦେଇ ପ୍ରବାହିତ ହେଉଛି। ବର୍ତ୍ତମାନ ଆମେ ଅଛୁ ଖଇରମାଲ ସ୍ଥିତ ଜଳ ଆୟୋଗ କେନ୍ଦ୍ର ପରିସରରେ। ଆମ ସହିତ ଜଣେ ଯନ୍ତ୍ରୀ ଅଛନ୍ତି, ସେ କହିବେ କ'ଣ ଆଜ୍ଞା, ଗତ ରାତିରେ ଅପଡେଟ୍ କ'ଣ ଥିଲା, ବର୍ତ୍ତମାନ ପାଣି ବଢ଼ୁଛି ନା ନାହିଁ ସେ ବାବଦରେ କହିବେ।
ଗତ ରାତିରେ ଯାହା ପାଣି ଥିଲା ସେଟା ଆସ୍ତେ ଆସ୍ତେ ଟିକେ ଟିକେ ରାତି 2ଟାରୁ ବଢ଼ିଲା, ବଢ଼ିକରି ଏବେ ମାନେ 105 ମିଟର ପର୍ଯ୍ୟନ୍ତ, 105.43 ପର୍ଯ୍ୟନ୍ତ ଆସିଛି। ଆଉ ବର୍ତ୍ତମାନ କନଷ୍ଟାଣ୍ଟ ରହିଗଲାଣି ପାଣି।
ମହାନଦୀର ବର୍ତ୍ତମାନ ବିପଦ ସଂକେତ କେତେ ଏବଂ କେମିତି ଡେଞ୍ଜର ଲେଭେଲ କେମିତି?
ଆମ ଖଇରମାଲ ଠାରେ ବିପଦ ସଂକେତ ଆଜ୍ଞା 109 ମିଟର ଆଉ ୱାର୍ଣ୍ଣିଂ ଲେଭେଲ ହେଉଛି 108 ମିଟର।
ଏବେ 105ରେ ଅଛି।
ବର୍ତ୍ତମାନ 105ରେ ଅଛି। ବର୍ତ୍ତମାନ କିଛି ମାନେ ଅସୁବିଧା ଜଣାପଡ଼ୁନାହିଁ ଆଜ୍ଞା।
ପାଣି ମାପି ଯାଇଥିଲେ, କୌଣସି କ'ଣ ସ୍ଥିତି ରହିଛି କେମିତି କହିବେ?
ସାର୍ ଦେଖନ୍ତୁ, ଏବେ ପାଣି ଆମର 105 ମିଟର ଅଛି ଆଉ ଏବେ କନଷ୍ଟାଣ୍ଟ ମାରିଲାଣି। ଆଉ ତେଲ ନଦୀରୁ କମିବା ହେତୁ ଆଜି ଏଇଟା କନଷ୍ଟାଣ୍ଟ ଲେଭେଲରୁ ଆସିଯାଇଛି।
ନଦୀ କୂଳରେ ରହୁଛନ୍ତି, କେମିତି ବିପଦ ଅବସ୍ଥାରେ ଅଛନ୍ତି?
ଆଜ୍ଞା ଆମେ ଅଛୁ ବହୁତ ବିପଦରେ ଅଛୁ ଆଜ୍ଞା। ଡେଲି ରାତି ଯାକର ଆଜି ନିଦ ନାହିଁ। ଡଙ୍ଗା ପଟୁଆ ସବୁ ଆଜ୍ଞା ଆମର ରଖିଛୁ ସଜାଏ। ଏଛେନ୍ ବହୁତ ପାଣି ବଢ଼ିଲାନି।
ତ କେମିତି ଭୟଭୀତ ହୋଇକରି?
ଆଜ୍ଞା ବହୁତ ଭୟ ଲାଗେ, ଏଛେନ୍ ବହୁତ ଭୟରେ ଅଛୁଁ।
25ଟା ଗେଟ୍ ଦେଇକରି ଖୋଲା ହେଇଛି, ତ କ'ଣ ବିପଦ ବୋଲି ଆଶା କରୁଛନ୍ତି?
ବିପଦ ନିହାତି ଅଛି, ବିପଦ ନିହାତି। ଯେଉଁ ଲୋକ ଆତଙ୍କିତ ଅଛନ୍ତି, ଚାଷବାସ ସବୁ ଚାଷ ଜମି ସବୁ ପାଣିରେ ବୁଡ଼ିକିରି ଅଛି ଆଉ କ୍ଷତି ସବୁ ହେଲା, ସଢ଼ିଗଲାଣି, ଧାନ ସଢ଼ିଗଲାଣି, ଚାଷୀ ବି କ୍ଷତି ପାଇଲେଣି। ନିହାତି ଲୋକଙ୍କ ମନରେ ଆତଙ୍କିତ ଅଛନ୍ତି। ଆଉ ପ୍ରଶାସନ ତରଫରୁ ରିଙ୍ଗ ରୋଡ଼ ଗୋଟେ ଯଦି କରାଯାଆନ୍ତା ଏପଟେ, ତାହେଲେ ଲୋକ ଆଉ ଟିକେ ଆଶ୍ୱସ୍ତି ରହନ୍ତି।
ଆଉ ଆମେ ହେଉଛୁ ନଦୀକୂଳିଆ ଲୋକ। ନଦୀକୂଳିଆ ଲୋକ ଆମେ ପ୍ରତିବର୍ଷ ଏମିତି ମହାନଦୀରେ ପାଣି ଆସିଲେ ଭୟରେ ରହୁଛୁ। ରାତିରେ ଆମକୁ ନିଦ ନାଇଁ ଲାଗ୍ବା। ଆମର ଚାଷ ଜମି ଯାହା ଅଛି ମାନେ ନଦୀକୂଳିଆ ସବୁ ଜଳମଗ୍ନ ହେଇଯାଉଛି, ଯାହାଫଳରେ ଆମେ କ୍ଷତି ହେଉଛୁ। ବର୍ତ୍ତମାନ ଆମେ ବନ୍ୟା ଘେରରେ ରହୁଛୁ। ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେଲେ ଆମେ ସବୁବେଳେ ଭୟ ଓ ଆଶଙ୍କାରେ ରହୁଛୁ। ତ ଏଥିପ୍ରତି ଆମକୁ ପ୍ରଶାସନ ଟିକେ ଦୃଷ୍ଟି ଦେବା କଥା।
ଦେଖନ୍ତୁ, ବର୍ତ୍ତମାନ ବର୍ଷା କମିଯାଇଛି ସତ, କିନ୍ତୁ ମହାନଦୀରେ ଜଳସ୍ତର ବର୍ତ୍ତମାନ ବଢ଼ୁଛି, ଯେହେତୁ ହୀରାକୁଦ ନଦୀ ବନ୍ଧରୁ 25ଟି ଗେଟ୍ ଦେଇକି ଜଳ ନିଷ୍କାସନ ହେଉଛି ଏବଂ ଏହି ଜଳ ପ୍ରବାହିତ ହେବା ଫଳରେ ନିହାତି ପକ୍ଷରେ ନଈକୂଳିଆ ଲୋକ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବୌଦ୍ଧ ଜିଲ୍ଲା ଖଇରମାଲରୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।
ହୀରାକୁଦ ଜଳଭଣ୍ଡାର ପାଣି ଛାଡ଼ିବା ପରେ ଏବେ ଆତଙ୍କିତ ନଈକୂଳିଆ ଲୋକ। ହୀରାକୁଦ ଛାଡ଼ିଥିବା ପାଣି ଏବେ ସୁବର୍ଣ୍ଣପୁର ଜିଲ୍ଲା ଦେଇ ପ୍ରବାହିତ ହେଉଛି।
ଧୀରେ ଧୀରେ ବଢୁଛି ମହାନଦୀ ଜଳସ୍ତର। ବଢ଼ି ପାଣି ବିଜେପୁର ସେତୁ ଉପରେ ପ୍ରବାହିତ ହେଉଛି। ଫଳରେ ସୋନପୁରରୁ ବିଜେପୁର ଦେଇ ବୀରମହାରାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସେହିପରି ସୋନପୁର ରେଢ଼ାଖୋଲ ରାସ୍ତାର ପିତାମହୁଲ ବାଉରିଜୋର ଉପରେ ମଧ୍ୟ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ବୀରମହାରାଜପୁର ରେଢ଼ାଖୋଲ, ବୀରମହାରାଜପୁର ଆଠମଲ୍ଲିକ ଓ ବୀରମହାରାଜପୁର ବୌଦ୍ଧକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଶେଷକରି ଜିଲ୍ଲାର ଖମ୍ବର, ସିରିପାଲି, ନୂଆପାଲି, ଦେଉଳି, ନୂଆଗଡ଼, ଫୁଲଚରା, କେଉଟିପାଲି, କେଲଗାଁ ଓ କୁଞ୍ଜାମହୁଲ ଗାଁ ପ୍ରଭାବିତ ହେବା ଆଶଙ୍କା ରହିଛି। ତେବେ ବନ୍ୟା ପରିସ୍ଥିତିକୁ ନଜରରେ ରଖି ପ୍ରଶାସନ ସଜାଗ ଥିବା ଜିଲ୍ଲାପାଳ କହିଛନ୍ତି। କଟକ ଜିଲ୍ଲା ବାଙ୍କି ନିକଟ ମହାନଦୀରେ ପ୍ରବାହିତ ହେଉଛି ବନ୍ୟା ପାଣି। ଶିମିଳିପୁର ଓ ବିଲପଡ଼ାକୁ ସଂଯୋଗ କରୁଥିବା କଇଁଆନାଳର ମୁଖ୍ୟ ରାସ୍ତା ଉପରେ 2 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଯାତାୟାତ ପ୍ରଭାବିତ ହୋଇଛି। ମହାନଦୀର ଜଳସ୍ତର ଏବେ 6.1 ମିଟର ରହିଥିବା ବେଳେ ବିପଦ ସଂକେତ 7.1 ମିଟର ରହିଛି। ମହାନଦୀ ପାଣି ବଢ଼ିଲେ ବାଙ୍କିର ଅନେକ ଅଞ୍ଚଳ ଜଳବନ୍ଦୀ ହେବା ଆଶଙ୍କା ରହିଛି। ଅନ୍ୟପଟେ ବନ୍ୟା ପାଣି ଯୋଗୁଁ ଚାଷ ଜମି ବୁଡ଼ିଯାଇଛି। ଚାଷ ନଷ୍ଟ ଆଶଙ୍କାରେ ଏବେ ଚାଷୀ।
ହଠାତ୍ ରାତି ପାଇଲା ବେଳେ ଦେଖିଲୁ ଏରା ସବୁ ବୁଡ଼ିଗଲାଣି। ଆମେ ଯିବା ଆସିବା କରିବାକୁ ବହୁତ ଅସୁବିଧା ହେଉଛି। ଫୁଟେ ଦେଢ଼ ଫୁଟ ଯଦି ପାଣି ଉଞ୍ଚା ହୁଏ, ତାହେଲେ ଆମ ଗାଁ ପୁରା ଜଳବନ୍ଦୀ ଭିତରେ ରହିଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୀବ କୁମାର ନାୟକ। ସଞ୍ଜୀବ, କ'ଣ ରହିଛି ଅଧିକ ଅପଡେଟ୍? ମହାନଦୀକୁ ନେଇକି ଯେଉଁ ବାଙ୍କି ଅଞ୍ଚଳ କଥା କୁହାଯାଉଛି, ସ୍ଥିତି କ'ଣ ଏବଂ ତଳି ଅଞ୍ଚଳରେ ବିଶେଷ କରି ନଈକୂଳିଆ ଅଞ୍ଚଳର ଲୋକ କିଭଳି ଅଛନ୍ତି, ସ୍ଥିତି କ'ଣ ଅଛି?
ଦେଖନ୍ତୁ ପୂଜା, ଯଦି ଆମେ କହିବା ଯେ ମହାନଦୀ ଫୁଲୁଛି, ଜଳସ୍ତର ବଢିବାରେ ଲାଗିଛି, ଆମେ ଯଦି କହିବା ବାଙ୍କି ଶିମିଳିପୁର ବିଲିପଡ଼ାକୁ ସଂଯୋଗ କରୁଥିବା ଯୋଉ କଇଁଆ ନାଳ ଯୋଉ ମୁଖ୍ୟ ରାସ୍ତା ଅଛି, ତା ଉପରେ 2 ଫୁଟର ବନ୍ୟା ଜଳ ପ୍ରଭାବିତ ହଉଛି, ଯାହାକୁ ନେଇ ସମ୍ପୂର୍ଣ୍ଣ ଯାତାୟାତ ଏବେ ଠପ୍ ହେବାକୁ ବସିଲାଣି। ଅନ୍ୟପଟେ ମହାନଦୀର ଜଳସ୍ତର ବର୍ତ୍ତମାନ 6.1 ରହିଛି, କିନ୍ତୁ ବିପଦ ସଂକେତ ରହିଛି 7.1। ଯଦି ଆସନ୍ତାକାଲି ମହାନଦୀରେ ହଉଛି ବନ୍ୟା ଜଳ ଆସେ, ତାହେଲେ ହଉଛି ଆମେ ଆଶା କରିପାରିବା ଯେ ହଉଛି ଯେ ବାଙ୍କିର ବହୁ ଅଞ୍ଚଳ ଜଳମଗ୍ନ ହବାର ଆଶଙ୍କା ରହିଛି। ପୂଜା।
ସଞ୍ଜୀବ, ଯାହା ସୂଚନା ରହିଛି ଯେ ଆସନ୍ତାକାଲି ସୁଦ୍ଧା ବନ୍ୟା ଜଳ ଆସି ପହଞ୍ଚିଯିବ ମୁଣ୍ଡଳିଠାରେ, ତ କ'ଣ ଲାଗୁଛି ଆପଣଙ୍କୁ, ସ୍ଥିତି କ'ଣ ହେଇପାରେ? ଏବଂ ଯଦି ବନ୍ୟା ଜଳ ଆସି ପହଞ୍ଚୁଛି, ଯେଉଁ କଥା ଆପଣ କହୁଛନ୍ତି 6.1 ମିଟର ବିପଦ ସଂକେତ ରହିଛି, କିନ୍ତୁ ବର୍ତ୍ତମାନ ଜଳସ୍ତର 6.1 ମିଟର ରହିଛି, 7.1 ଅର୍ଥାତ୍ ପୁରା ପାଖାପାଖି ରହିଛି, ଆହୁରି ଜଳସ୍ତର ବଢ଼ିବ, ତ କେତେ ଅଞ୍ଚଳ ପ୍ରଭାବିତ ହେବ, କୋଉ କୋଉ ଗାଁ ବେଶୀ ପ୍ରଭାବିତ ହେବ?
ନିଶ୍ଚିତ ଭାବରେ ଆମେ କହି ରଖିବା, ଯଦି ମହାନଦୀର କାଲି ହଉଛି ଜଳସ୍ତର ବଢିବାକୁ ଲାଗେ, ବାଙ୍କି ଶୁଖାଖଳା, ବାଙ୍କି ବୈଦ୍ୟେଶ୍ୱରକୁ ସଂଯୋଗ କରୁଥିବା ଚନ୍ଦ୍ରପା ନାଳ, ଏସବୁ ଜାଗା ଗୁଡାକ କଟଅଫ ହବାର ବହୁତ ଆଶଙ୍କା ରହିଛି।
ସଞ୍ଜୀବ, ଆଉ ଗୋଟେ ସୂଚନା ଯାହା ଅଛି, କଇଁଆ ନାଳ ମୁଖ୍ୟ ରାସ୍ତା ଉପରେ 2 ଫୁଟର ବନ୍ୟା ପାଣି ଚାଲୁଛି, କୋଉ କୋଉ ଅଞ୍ଚଳକୁ ଯାତାୟାତ ପ୍ରଭାବିତ ହୋଇଛି?
ନିଶ୍ଚିତ ଭାବରେ ଆମେ କହି ରଖିବା ଯେ ବାଙ୍କି ଶିମିଳିପୁର ବିଲିପଡା ରାସ୍ତା କୁ ହଉଛି ଯିବା ଆସିବା କରିବା ପାଇଁ ପ୍ରଭାବିତ କରୁଛି।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ସଞ୍ଜୀବ କୁମାର ନାୟକ, ଯାହା ସୂଚନା ଦେଉଥିଲେ। ଗୋଟିଏ ପଟେ ବର୍ତ୍ତମାନ ସ୍ଥିତି ଯାହା ରହିଛି, ପୋଲ ଉପରେ ପାଣି ଚାଲୁଛି ଏବଂ ଆଗକୁ ଯଦି ଆହୁରି ବନ୍ୟା ଜଳ ବା ମହାନଦୀ ଯଦି ଆହୁରି ଫୁଲେ, ତାହେଲେ ସ୍ଥିତି ଯାହା ବନ୍ୟା ଆଶଙ୍କା ମଧ୍ୟ କରାଯାଉଛି ବାଙ୍କି ଅଞ୍ଚଳରେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।